ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆପଣମାନେ କେତେ ପ୍ରକାର ବରା ଖାଇଥିବେ, ଯେମିତିକି କଲରା ପତ୍ର ବରା, ପୋଇ ପତ୍ର ବରା। ଆଜି ଆମେ ପାଣି କଖାରୁ ପତ୍ର ଆଉ ତା'ର ଫୁଲରେ ଆମେ ବରା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ବେସନ ନେଇଛି, ଆମ୍ବ କଷି ଅଦା ନେଇଛି, କଞ୍ଚା ଲଙ୍କା କାଟିକି ନେଇଛି, ଧନିଆ ପତ୍ର ନେଇଛି, ଗୋଟେ ବଡ଼ ପିଆଜକୁ କାଟିକି ରଖିଛି, ଗୋଟେ କଞ୍ଚା ଆଳୁ ରଖିଛି, ପାଣି କଖାରୁ ପତ୍ରକୁ ମୁଁ କାଟିକି ରଖିଛି। ଇଏ ହେଉଛି ପାଣି କଖାରୁ ଆଉ ତା'ର ଫୁଲ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆଉ ମୁଁ କିଛି ଭଜା ଜିରା ଗୁଣ୍ଡ ରଖିଛି ଆଉ ତେଲ ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆଳୁକୁ ଆମେ କଦୁକସ କରିକି ନେଇଯିବା। ଦେଖନ୍ତୁ, ଏମିତି କରିଦେବା। ଦେଖନ୍ତୁ, ମୁଁ ଏଠି ଆଳୁକୁ କଦୁକସ କରିକି ରଖିଦେଇଛି। ଏବେ ଚାଲନ୍ତୁ ଆମେ ସବୁକୁ ମିଶାଇ ଦେବା। ଏଠି କଥା ହେଇଥିବା କଦୁକସ ହେଇଥିବା କଞ୍ଚା ଆଳୁକୁ ରଖିଦେବା। ଏଠି ପିଆଜ ଆଡ଼୍ କରିଦେବା। କଞ୍ଚା ଲଙ୍କା କରିଦେବା। ଆମ୍ବ କଷି ଅଦା କରିଦେବା। ଦେଖନ୍ତୁ, ଏଠି ମୁଁ ନାଲି ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଛି। ଏଠି ଭଜା ଜିରାକୁ ଆଡ଼୍ କରିଦେଇଛି। ମୁଁ ଏଠି ବେସନ 3 ଚାମଚ ୟୁଜ୍ କରିଛି। ଏଠି କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଆପଣମାନେ ଚାଉଳରେ ଖାଇଥିବେ, ଏଇଟା ମୁଁ ନୂଆ ଉପାୟରେ ବେସନ ଆଉ କର୍ଣ୍ଣଫ୍ଲୋରରେ ତିଆରି କରୁଛି। ଚାଲନ୍ତୁ ମିଶାଇଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏବେ ଆମେ ପାଣି ଦେଇକି ଗୋଳେଇଦେବା। ମୁଁ କର୍ଣ୍ଣଫ୍ଲୋର୍ ଏଇଥିପାଇଁକି ଦେଇଛି, ଆମକୁ ଟିକେ ମୁଡ଼ମୁଡ଼ିଆ ଦରକାର, କୁଡ଼କୁଡ଼ୁ ଲାଗିଲେ। ମୁଁ ତାୱାକୁ ଲୋ ଫ୍ଲେମ୍ରେ ରଖିଦେଇଛି, ଗରମ କରିକି ରଖିଦେଇଛି। ଏବେ ଆମେ ତେଲ ଆଡ଼୍ କରିବା। ଏମିତି ଛୋଟ ଛୋଟ ଆକାରରେ ଏମିତି ସେପ୍ ଦେଇଦେବା।
କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାଉଳରେ ଖାଇଥିବେ, ବେସନରେ କଲେ ବହୁତ ଟେଷ୍ଟି ଲାଗେ। ଆଉ ମୁଁ କର୍ଣ୍ଣଫ୍ଲୋର୍ ଏଇଥିପାଇଁ ଆଡ଼୍ କରିଛି, ଟିକେ ପାଟିକୁ କୁଡ଼କୁଡ଼ୁ ଲାଗିଲେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ଏବେ ବରା ଲାଲ ହୋଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। କାଢ଼ିଦେବା ପ୍ଲେଟ୍କୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାଣିକଖାରୁ ବରା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ ବଢ଼ିଆ ବାସ୍ନା ବି ହେଉଛି ଆଉ ବହୁତ ମଡ଼ମଡ଼ ବି ହେଇଛି, ଯେଉଁଟାକି ପାଟିକି ବହୁତ ଟେଷ୍ଟି ଲାଗିବ। ରହୁଛି, ନମସ୍କାର। ଜୟ।